ପୁରୀରେ ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ। ଏହି କାର୍ଯ୍ୟକ୍ରମକୁ ବିଶ୍ୱର ସର୍ବବୃହତ ଯୋଜନାରେ ଗଣତି କରାଯାଇଛି, ଯାହା ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନସମର୍ଥନରେ ସୁଅ ଛୁଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 10,000 ଗରିବ ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିଗଲେ। ତେବେ ଡେରି କାହିଁକି, ଆସନ୍ତୁ ଆଜିର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଅଞ୍ଚଳରେ କେତେ ଖୁସିର ମାହୋଲ ଭରିଯାଇଛି, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଭୂମି ଅଧିକାର ପ୍ରଦାନ କରି ବସ୍ତି ବାସିନ୍ଦାଙ୍କୁ କରିବେ ସଶକ୍ତ ଏବଂ ସମୃଦ୍ଧ। ଓଡ଼ିଶା ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ଆଣିଦେଇଛି ରାଜ୍ୟର ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀରେ ବୈପ୍ଳବିକ ପରିବର୍ତ୍ତନ। ବିଶ୍ୱର ଏହି ସର୍ବବୃହତ୍ ବସ୍ତି ଉନ୍ନୟନ ପ୍ରକଳ୍ପ ଯୋଗୁଁ ସେହି ବସ୍ତି ବାସିନ୍ଦା, ଯେଉଁମାନଙ୍କୁ ଆଜିଯାଏ ଜବରଦଖଲକାରୀ କୁହାଯାଉଥିଲା, ସେମାନେ ଏବେ ପାଇପାରୁଛନ୍ତି ସେହି ଜମିରେ ବସବାସ କରିବାର ସ୍ଥାୟୀ ଅଧିକାର। ଏହି ଐତିହାସିକ ନିଷ୍ପତ୍ତି ପଛରେ ରହିଛି ସହରର ଖଟିଖିଆ ଗରିବ ଦିନମଜୁରିଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତିବଦ୍ଧତା ଏବଂ ସମର୍ପିତ ମନୋଭାବ।
You can see them as encroachers and evict them, or the lifeline of the cities and empower them. We decided to empower them by providing land rights.
ମୁଁ କେତେ କଷ୍ଟ କରୁଛି, ଆମ ପିଲା ଆଉ କଷ୍ଟ କରିବୁ ନାହିଁ ବୋଲିକିରି ନବୀନ ପଟ୍ଟନାୟକ ବାବୁ କହିଲା। ଆଉ କଷ୍ଟ କରିବୁ ନାହିଁ ବୋଲିକିରି ବାବୁ କହିଲା। ବାବୁକୁ ବହୁତ ଧନ୍ୟବାଦ।
ଆଜି ସମଗ୍ର ଭାରତ ବର୍ଷରେ ସମସ୍ତଙ୍କ ମନ ଭିତରେ, ସହରାଞ୍ଚଳ ଭିତରେ ଦୁଇଟି ପ୍ରଶ୍ନ ଯେ ଯେଉଁମାନେ ସମାଜର ଭିତ୍ତିଭୂମି ନିର୍ମାଣ କରୁଛନ୍ତି, ଯେଉଁମାନେ ଶ୍ରମିକମାନେ, ଯେଉଁମାନେ ବସ୍ତିରେ ବାସ କରନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ନା ସେମାନଙ୍କୁ ଗୋଟେ ମର୍ଯ୍ୟାଦାଜନକ ଜୀବନଯାପନ କରିବା ପାଇଁ ସୁଯୋଗ ଦେବା? ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ତାଙ୍କୁ ଉଚ୍ଛେଦ କରିବା ନାହିଁ, ତାଙ୍କୁ ଭଲରେ ଶାନ୍ତିରେ ସୁଖରେ ବଞ୍ଚିବା ପାଇଁ ସୁଯୋଗ ଦେବା, ଯୋଉଥିପାଇଁ ଆଜି ଆମେ ଏକାଠି ହେଇଛୁ। ଭାରତ ବର୍ଷର ଇଏ ହେଉଛି ଏକ ସର୍ବବୃହତ୍ତମ ଯୋଜନା, ବସ୍ତି ବାସିନ୍ଦାମାନଙ୍କୁ ସେମାନଙ୍କର ଜମିର ଅଧିକାର ପ୍ରଦାନ କରିବା। କେହି କେବେ ଆପଣମାନେ ଚିନ୍ତା କରିନଥିଲେ ଯେ ଜୀବନରେ ଏ କଥା କେତେବେଳେ ସତ ହେବ ବୋଲି। ଆଜି ତାହା କିନ୍ତୁ ଆଜି ବାସ୍ତବ ରୂପରେ ନେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ମଧ୍ୟ କୋଉ ଭାଷାରେ କୃତଜ୍ଞତା ଜଣାଇବେ ତାହା ଆପଣମାନେ ଜାଣିବେ। ଉଦ୍ଦେଶ୍ୟ 2000 ସୁଝି ତ ପାରିବେ ନାହିଁ କେବେ ବି ଋଣ, 2019ରେ ଆପଣମାନେ ସୁଝିବେ।
ଠାରୁ ଆପଣମାନେ ଜୋରଦାର କରତାଳି ଦେଇ ଅଭିନନ୍ଦନ ଜଣାଇବା ପାଇଁ ନିବେଦନ କରିବୁ। ପରେ ପରେ ମଙ୍ଗଳା ସାହି ଏନ୍ଏସ୍ ଡିପୋର ସୋନା ବିବି, ସୋନା ବିବି, ହଲିମ ମହମ୍ମଦଙ୍କର ଧର୍ମପତ୍ନୀ ସୋନା ବିବି ଆସିବା ପାଇଁ ଆମେ ନିବେଦନ କରିବୁ। ମଙ୍ଗଳା ସାହି ଏନ୍ଏସ୍ ଡିପୋର ସୋନା ବିବି ଏବଂ ତାଙ୍କର ସ୍ୱାମୀ ହଲିମ ମହମ୍ମଦ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହା ଗ୍ରହଣ କରିବା ପାଇଁ ନିବେଦନ କରିବୁ। ପରେ ପରେ ବାଲିନୋଳିଆ ସାହିର ଏସ୍ ଇନ୍ଦିରା, ବାଲିନୋଳିଆ ସାହିର ଏସ୍ ଇନ୍ଦିରା, ଯିଏକି ଏସ୍ ଗୋରେଙ୍କର ଧର୍ମପତ୍ନୀ, ଉପସ୍ଥିତ ରହିବା ପାଇଁ ଆମେ ନିବେଦନ କରିବୁ। ଏବଂ ମଞ୍ଚର ଦକ୍ଷିଣ ପାର୍ଶ୍ୱରୁ ମଣିବାବା କଲୋନୀର ପାର୍ବତୀ ମହାନ୍ତି ଉପସ୍ଥିତ ରହିବା ପାଇଁ ଆମେ ନିବେଦନ କରିବୁ। ବାଲିନୋଳିଆ ସାହିର ଏସ୍ ଇନ୍ଦିରାଙ୍କ ପରେ ପରେ ସ୍ୱାଗତ କରିବୁ ମଣିବାବା କଲୋନୀର ପାର୍ବତୀ।
ଇଲୋ ଇଲୋ ଇଲୋ, ମୁଖ୍ୟମନ୍ତ୍ରୀଙ୍କର 12 ବର୍ଷର ତପସ୍ୟାକୁ ପୁରୀର କିଛି କର୍ମୀ ଓ ଘୁଷଖୋର ଅଧିକାରୀ ଶୁଖୁଆ ଝୋଳରେ ସାରିଦେଲେ। କହିବାକୁ ଗଲେ 10,000 ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିଗଲେ ସତ, ଏହି ପଟ୍ଟା ପାଇବାକୁ ହେଲେ ଗରିବ ଗୁରୁବାଙ୍କୁ କୁଆଡ଼େ ସ୍ଥାନୀୟ କୁଜି ନେତାମାନଙ୍କର ଥଣ୍ଟ ପୂଜା କରିବାକୁ ପଡ଼ିଲା। ଆମେ କହୁନୁ ମ, ଆସନ୍ତୁ କେମିତି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ପ୍ରକୃତ ଗରିବ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବାମ୍ଫ ଦିଆଯାଇଛି, ଆମ ପ୍ରତିନିଧିଙ୍କ ନ୍ୟୁଜକୁ ଦେଖିବା ଏବଂ ବିଚାର କରିବା ମୁଖ୍ୟମନ୍ତ୍ରୀଙ୍କର ଜାଗା ବଣ୍ଟନ ମିଶନ କାହା ପାଇଁ।
ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୋ ନାଁ ହେଉଛି ଅବଦୁଲ ସକୁର। ମୋ ୱାଇଫ୍ର ନାଁ ହେଉଛି ଗୁଲସନ ବିବି।
ଆଚ୍ଛା, କ'ଣ ସମସ୍ୟା ହେଇଛି?
ମୁଁ ୟାଙ୍କୁ ମ୍ୟାରେଜ୍ କରିଥିଲି। ତାଙ୍କୁ ମା ବାପା ନାହିଁ ନା ମୋ ମା ବାପା ନାହିଁ। ତାଙ୍କୁ ମୁଁ କହିଲି ଜୀବନ ଦେଇକି ସବୁ କିଛି ଅଛି, ମଣିଷ କରିବି। ମଣିଷ କଲେ କିଛି କାମ। ମୁଁ ଗୋଟେ ସାଇକେଲ ମିସ୍ତ୍ରୀ।
ତାଙ୍କୁ ନେଇକି ଜେଲ୍ ରୋଡ଼ରେ ମୁଁ ଦୋକାନ କରିକି ତାଙ୍କୁ ଖୁଆଉଥିଲି, ପିଆଉଥିଲି, ସବୁ ଭଡ଼ା ଦେଇକି ରହୁଥିଲି। ଆଜି ହେଇଗଲେ 17-18 ବର୍ଷ। ତାପରେ ଗଭର୍ଣ୍ଣମେଣ୍ଟ ମାରିକି ଉଠି ଉଠି ଦେଲା, ଚାଳ ଘର ଥିଲା ସବୁ ଭାଙ୍ଗି ଭାଙ୍ଗିଗଲା। ମୁଁ ଇଆଡ଼େ ସିଆଡ଼େ ଯାଇକି ଭଡ଼ା ନେଇକି ତାକୁ ଯେମିତି ନେଇକି ଚାଲୁଛି। ତାର ସବୁ ଡକ୍ଟରକୁ ଯେଉଁ ଯାହା ପାଖେ ଯାଉଛି, ଗଭର୍ଣ୍ଣମେଣ୍ଟ ଦେଉଛି ବୋଲିକି ଆନ୍ଧ୍ରାରେ ଦେଉଛନ୍ତି, ସବୁଆଡ଼େ ଦେଉଛି ହ୍ୟାଣ୍ଡିକ୍ୟାପ୍କୁ, ତମ ଆପଣମାନେ କେମିତି ଦେଉନା, ଆପଣ ତ ଭଲ କାମ କରୁଛନ୍ତି, ତ ଭଲ। ମୁଁ କହିଲି ଟିକେ ବ୍ୟାକିଂ ହେଇଗଲେ ମୁଁ କେଉଁଠି କେଉଁଠି ଆଗକୁ ବଢ଼ିଯିବି। ଏଇ ଜିନିଷ ଉପରେ ରହିଥିଲି ମୁଁ।
ଆଉ ମ୍ୟୁନିସିପାଲିଟି ଯୋଉ ଆପ୍ଲାଏ କରିଛନ୍ତି, ସେ କ'ଣ କହିଲେ?
ମ୍ୟୁନିସିପାଲିଟି ଆପ୍ଲାଏ କଲେ, 2-3 ଥର ଗଲେ, କହିଲେ ଇଆଡ଼େ ନାହିଁ ସିଆଡ଼େ, ସିଆଡ଼େ ନାହିଁ ଇଆଡ଼େ, ଇଆଡ଼େ ନାହିଁ ସିଆଡ଼େ, ଖାଲି ପଠଉଛନ୍ତି। ପରଦିନ ଯାଇଥିଲି, ଗୋଟେ ବାବୁ କହିଛନ୍ତି ଭେରିଫାଇକୁ ଯାଇଛି, ଭେରିଫାଇ ଆସିଲେ ଆପଣ ଆସିବେ। କେମିତି କ'ଣ ହେବ ବୋଲିକି କିଛି ପ୍ରୁଫ୍ ବି ଦେଇନାହାନ୍ତି। ତ ଏଇ ଜିନିଷଟା ରହିଛି। ତ ମୁଁ କେଉଁଠି କରିବି? ଆମେ ଦୁଇ ଜଣ, ଯଦି ମୁଁ ମରିଯାଏ ସେ କେମିତି ବଞ୍ଚିକି ରହିବ? ଏଇ ଜିନିଷଟା ସେଇ ଜିନିଷଟା ରହିଛି।
ଦେଖନ୍ତୁ, ଗୁଲସନ ବିବି, ସେ ହେଉଛନ୍ତି 100% ହ୍ୟାଣ୍ଡିକ୍ରାଫ୍ଟ। ତାଙ୍କୁ କିଛି ସରକାରଙ୍କ ତରଫରୁ ସହଯୋଗ ମିଳୁନି, ସେଥିପାଇଁ ସେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ, ତାଙ୍କର ବାପା ମା କେହି ନାହାନ୍ତି। ଆଉ ଏଠି ବି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ତାକୁ ଦେଇଛନ୍ତି। ଏ ଦେଖନ୍ତୁ, ଆପଣମାନେ ନିଜ ଆଖିରେ ଦେଖନ୍ତୁ। ତଥାପି ତାଙ୍କୁ କିଛି ସୁବିଧା ନ ଦେଇକି ବର୍ତ୍ତମାନ ଦିଆହେଉଛି ତାଙ୍କୁ 300 ଟଙ୍କା ଭତ୍ତା। ଆଉ କୌଣସି ସରକାରଙ୍କ ତରଫରୁ କିଛି ସୁବିଧା ଯାଉନି। ବର୍ତ୍ତମାନ ସେ ଅଛନ୍ତି କାର୍ଯ୍ୟ ଉପରେ, ଟେଲରିଂ ଶିଖିଛନ୍ତି, ତାଙ୍କ ସାର୍ଟିଫିକେଟ୍। ସେ ସମସ୍ତଙ୍କୁ ଖନାମାନଙ୍କୁ ତାଙ୍କୁ ଦେଉଛନ୍ତି ଟ୍ରେନିଂ, କିଛି ବି ପଇସା ନିଅନ୍ତିନି। ଏଭଳି ମଣିଷକୁ ଆସି ସାକ୍ଷାତ କରିବା। କେତେ ବର୍ଷ ହେଲା ବାହାଘର ହେଲାଣି? ବାହାଘର କେତେ ବର୍ଷ? ହଁ, କେତେ ବର୍ଷ? 4 ବର୍ଷ। ଆଉ ଇଏ ଆମର ଏଠି କେତେ ବର୍ଷ ହେଲାଣି? ସିଲେଇ ଶିଖିବା କେତେ ବର୍ଷ ହେଲାଣି? 8 ବର୍ଷ। 8। କେତେ ଜଣଙ୍କୁ ଟ୍ରେନିଂ ଦଉଛ? ଟ୍ରେନିଂ ଦଉଛ କେତେ ଜଣଙ୍କୁ? ହଁ, କେତେ ଜଣଙ୍କୁ? ଦେଖନ୍ତୁ, ମୁଁ ମୋଟେ କଥାବାର୍ତ୍ତା ବି କରିପାରୁନାହାନ୍ତି, ଖାଲି ଠାରରେ ଯାହା କରୁଛନ୍ତି। ଏମାନଙ୍କୁ ସରକାର କିଛି ସାହାଯ୍ୟ ଦେଉନାହାନ୍ତି, ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ମଧ୍ୟ କେଉଁ ଭାଷାରେ କୃତଜ୍ଞତା ଜଣାଇବେ ତାହା ଆପଣମାନେ ଜାଣିବେ। ଉଦ୍ଦେଶ୍ୟ 2000 ସୁଝି ତ ପାରିବେ ନାହିଁ କେବେ ବି ଋଣ, 2019ରେ ଆପଣମାନେ ସୁଝିବେ। ଭାରତ ବର୍ଷର ଇଏ ହେଉଛି ଏକ ସର୍ବବୃହତ୍ତମ ଯୋଜନା। ବସ୍ତି ବାସିନ୍ଦାମାନଙ୍କୁ ସେମାନଙ୍କର ଜମିର ଅଧିକାର ପ୍ରଦାନ କରିବା। କେହି କେବେ ଆପଣମାନେ ଚିନ୍ତା କରିନଥିଲେ ଯେ ଜୀବନରେ ଏ କଥା କେତେବେଳେ ସତ ହେବ ବୋଲି। ଆଜି ତାହା କିନ୍ତୁ ଆଜି ବାସ୍ତବ ରୂପରେ ନେଇଛି।
ନବୀନ ବାବୁ ଆମର ଲଢୁଛେ ଏକା, ସେ ତ ଆମର ଲାଗି, ତାଙ୍କର ଲେଖେ ବୀର କି ହେ ତ ନାଇଁ। ଦୁଃଖୀ ରଙ୍କିର ଆସରା, ନବୀନ ଖୁସି ପସରା, ତାର ବିନା ସବୁ ଅଧୁରା, ସେ ତ ଆମର ସାହାରା। ବୀରପୁତ୍ର ସେ ଲଢୁଆ, ଯୋଜନା ତାର ବଢିଆ, ଦାନବୀର ସେ ଉଡ଼ିଆ, ସବୁଠାନେ ତ ତାର ନାଁ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜାଣିଛେ ସାରା ଓଡ଼ିଶା, ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାନ ସାଜିଛେ, ଇ ଓଡ଼ିଶା ଗଢ଼ିଛେ, ଭାଗ୍ୟ ବିଧାତା ନବୀନ ଆମର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।